ଜୟ ଯୀଶୁ। ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ତାହା ଦେଖୁଛନ୍ତି କି? ହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ବଡ଼ ଦିନ ଅପେକ୍ଷାରେ ଆମେ ଅଛୁ। ବଡ଼ ଦିନ ପାଇଁ ଆମେ କେମିତି ପ୍ରସ୍ତୁତ ହେବା? ବଡ଼ ଦିନ, ଯେଉଁଦିନ ଈଶ୍ୱର ଆମ ନିକଟକୁ ଆସିବେ, ତାହା ହିଁ ଆମ ପାଇଁ ବଡ଼ ଦିନ। ଯୀଶୁ ତାଙ୍କର ପ୍ରକାଶନ ଜୀବନର ଆରମ୍ଭରେ କେମିତି ଆମେ ମନୁଷ୍ୟମାନଙ୍କ ଜୀବନରେ କେମିତି ବଡ଼ ଦିନ ହେବ, ତା ପାଇଁ ଯୀଶୁ କେମିତି ଆମ୍ଭମାନଙ୍କୁ, ମାନବ ଜାତିକୁ ପ୍ରସ୍ତୁତ କଲେ, ସେ ବିଷୟରେ ଆମେ ଶୁଣିବା। ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 16ରୁ। ଯେତେବେଳେ ଯୀଶୁ ନାଜରତକୁ ଆସିଲେ, ଯେଉଁଠି ସେ ପ୍ରତିପାଳିତ ହୋଇଥିଲେ, ସେ ତାଙ୍କର ପ୍ରଥା ଅନୁସାରେ ବିଶ୍ରାମବାରରେ ସମାଜ ଗୃହକୁ ଗଲେ ଏବଂ ଶାସ୍ତ୍ର ପାଠ କରିବାକୁ ଠିଆ ହେଲେ। ତାଙ୍କୁ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥ ଦିଆଗଲା। ସେ ଗ୍ରନ୍ଥ ଖୋଲି ସେ ସ୍ଥାନଟି ପାଇଲେ ଯେଉଁଠି ଲେଖା ଅଛି, "ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି।" ଯୀଶୁଙ୍କର ପ୍ରକାଶନ ଜୀବନୀରେ ସେ ଯାହା ସବୁ କରିବାକୁ ଯାଉଥିଲେ, ମାନେ ପ୍ରକାଶନ ଜୀବନୀର ଆରମ୍ଭରେ ତାଙ୍କର ଉଦ୍ଘାଟନ ଶିକ୍ଷାରେ, ଭାଷଣରେ ସଦାପ୍ରଭୁ ସ୍ପଷ୍ଟ ଭାବରେ ତାଙ୍କର ମିଶନ ବିଷୟରେ କହୁଛନ୍ତି, ଯାହାଦ୍ୱାରା ଲୋକମାନଙ୍କୁ ସେମାନଙ୍କ ଜୀବନୀରେ ବଡ଼ ଦିନ ହେବ। ଆଉ ସେ ଦିନଠୁ ବହୁତ ଲୋକମାନେ ଯୀଶୁଙ୍କର ଏହି ଶିକ୍ଷା ଗ୍ରହଣ କରି ଅନ୍ୟମାନଙ୍କ ଜୀବନୀକୁ ବଡ଼ ଦିନ ଆଣୁଛନ୍ତି। ବଡ଼ ଦିନ, ଯେଉଁଦିନ ଯୀଶୁ ଈଶ୍ୱର ମନୁଷ୍ୟମାନଙ୍କ ନିକଟକୁ ଆସିବେ, ଯେଉଁଦିନ ଈଶ୍ୱର ଯୀଶୁ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ, ତାହା ହିଁ ଆମ ପାଇଁ ବଡ଼ ଦିନ। ସେମିତିକାର ଜଣେ ସାଧୁଙ୍କର ବିଷୟରେ ଆପଣମାନଙ୍କୁ ପଦେ ପଦେ କହିବା ପାଇଁ ମୁଁ ଚାହେଁ। ସାଧୁ ଭିନସେଣ୍ଟ ଦି ପାଉଳ। ମୁଁ ଜଣେ CM ଯାଜକ। ଆମର ସଂଘ Congregation of the Mission, CM Congregation, ଆମର ସଂଘର ସ୍ଥାପକ ହେଉଛନ୍ତି ସାଧୁ ଭିନସେଣ୍ଟ ଦି ପାଉଳ। ତାଙ୍କର ଜନ୍ମ ଏପ୍ରିଲ ମାସ 1581 ସାଲରେ ଫ୍ରାନ୍ସରେ। ତାଙ୍କ ମୃତ୍ୟୁ ସେପ୍ଟେମ୍ବର 27 1660 ସାଲରେ। ତାଙ୍କର ପରିବାର ଗୋଟେ ଗରିବ ପରିବାର, ଛଅ ଜଣ ପିଲାମାନେ, ସେଠି ସେ ଥିଲେ ତୃତୀୟ ପୁଅ ପିଲା। ସେମାନେ ଗରିବ ଥିଲେ, କିନ୍ତୁ କିଛି ଜମିବାଡ଼ି ଥିଲେ। ସେଥିରେ କଠିନ ପରିଶ୍ରମ କରି ପରିବାରକୁ ତାଙ୍କର ବାପା ପ୍ରତିପାଳିତ କରୁଥିଲେ। ଭିନସେଣ୍ଟ ଦି ପାଉଳ ଏ ପିଲାଟି ପାଠ ପଢ଼ିବାକୁ ଭଲ ଥିଲା। ତାଙ୍କର ବାପା ତାକୁ ପାଠ ପଢ଼ାଇବା ପାଇଁ ପଠାଇଲେ ଆଉ ସେ ଜଣେ ଫାଦର ହେଲେ, ଯାଜକ ହେଲେ 1600 ସାଲରେ। ଦେଖିବାକୁ ହେଲେ ସେ ଫାଦର ହେଲେ ଗୋଟିଏ ପ୍ରକାରରେ ଟିକେ ଭଲ ମନ୍ଦ ଖାଇ ପିଇ ଭଲରେ ରହିବା ପାଇଁ, ପରିବାରକୁ କିଛି ସପୋର୍ଟ କରିବା ପାଇଁ। ଆଉ କେଉଁଠି କିଛି ପଇସା, ଧନ ସମ୍ପତ୍ତିର ଉପାୟ ହେବ, ତାହା ଖୋଜି ଖୋଜି ସେ ପହଞ୍ଚିଲେ ଡି ଗଣ୍ଡି ପରିବାରରେ। ଧନୀ ପରିବାର। ଆଉ ବିଶେଷ କରି ତାଙ୍କର ଡ୍ୟୁଟି ଥିଲା ସେମାନଙ୍କର ପିଲାମାନଙ୍କୁ ଟ୍ୟୁସନ୍ ଦେବା ମାନେ ଶିକ୍ଷା ଦେବା। ଆଉ ସେମିତି ଖୁସିରେ ସେ ରହୁଥିଲେ। ଆଉ ଏ ପରିବାରକୁ, ପ୍ୟାରିସରେ ଥିବା ଏ ପରିବାରକୁ ମଫସଲ ଜାଗାରେ ବହୁତ ଜମି ବାଡ଼ି ସବୁ ଥିଲା। ସେଠି କାମ କରିବା ପାଇଁ ବହୁତ ଲୋକମାନେ ବି ଥିଲେ। ବିଶେଷ କରି ମ୍ୟାଡ଼ାମ୍ ଡି ଗଣ୍ଡି ପ୍ରତ୍ୟେକ ଥରେ ମଫସଲ ଜାଗାକୁ ଯିବା ବେଳେ ଫାଦର ଭିନସେଣ୍ଟକୁ ମଧ୍ୟ ତାଙ୍କ ସଙ୍ଗେ ନେଉଥିଲେ। ଆଉ ସେଇଠି ଏମାନଙ୍କର ଏଷ୍ଟେଟ୍ ଗୁଡ଼ିକରେ ସବୁ କାମ କରୁଥିବା ଲୋକମାନଙ୍କ ପାଇଁ ବାରମ୍ବାର ସାଧୁ ଭିନସେଣ୍ଟ ଦି ପାଉଲ, ସେତେବେଳେ ଭିନସେଣ୍ଟ ଦି ପାଉଲ ପ୍ରଚାର କାମ କଲେ, ଯଜ୍ଞ ଉତ୍ସର୍ଗ କଲେ, ପାପ ସ୍ୱୀକାର କଲେ। ଆଉ ବହୁତ ଲୋକମାନେ ପାପ ସ୍ୱୀକାର କଲେ, ପ୍ରଭୁଙ୍କ ନିକଟକୁ ଆସିବାଟା ସବୁ ଦେଖିଲେ। ଏହା ଦେଖିଲା ବେଳେ ମ୍ୟାଡ଼ାମ ଡି ଗଣ୍ଡି କହିଲେ, କିଛି ନା କିଛି ପଇସା ସବୁ ରଖିକି ଏମିତି ଥିବା ସବୁ ଲୋକମାନଙ୍କ ନିକଟରେ ଏମିତିକାର ଧ୍ୟାନ ଗୁଡ଼ିକ ଦେବା ଦରକାର। ଯଦି ସେମିତି କିଛି ନା କିଛି ଫାଦରମାନଙ୍କୁ ପାଇବେ, ସେମାନଙ୍କୁ ଖୋଜିବା ପାଇଁ ମ୍ୟାଡ଼ାମ ଡି ଗଣ୍ଡି ସାଧୁ ଭିନସେଣ୍ଟ ପାଉଲଙ୍କୁ କହିଲେ। ଆଉ ସେ ସମୟରେ ଥିବା ସଂଘ ଗୁଡ଼ିକ, ଜେସୁଇଟ୍ ଫାଦରମାନେ ବା ଅନ୍ୟ ଫାଦରମାନଙ୍କ ପାଖକୁ ଭିନସେଣ୍ଟ ଦି ପାଉଲ, ଫାଦର ଭିନସେଣ୍ଟ ଦି ପାଉଲ ଗଲେ, ଖୋଜିଲେ। କିନ୍ତୁ ସେମାନେ କହିଲେ, ନାଇଁ, ଆମକୁ ଅନ୍ୟାନ୍ୟ କାମ ଗୁଡ଼ିକ ଅଛି। Praise the Lord, praise the Lord. ହେଲେ ମ୍ୟାଡ଼ାମ ଡି ଗଣ୍ଡି ଭିନସେଣ୍ଟ ଦି ପାଉଲକୁ କହିଲେ, ନିଜେ କାହିଁକି ଗୋଟିଏ ସଂଘ ସ୍ଥାପନ କରୁନାହାନ୍ତି? ସେମିତି ଆମର ସଂଘକୁ, ସିଏମ୍ ସଂଘକୁ ସାଧୁ ଭିନସେଣ୍ଟ ଦି ପାଉଲ ସ୍ଥାପନ କଲେ 1625 ସାଲ ଏପ୍ରିଲ ମାସରେ। ଏ ସଂଘ ପ୍ରାୟ 100 ବର୍ଷ ପୂର୍ବେ ଆମର ଓଡ଼ିଶାକୁ ଆସିଲେ। ଆହୁରି ସେଇ ସମୟରେ ଯେତେବେଳେ ଏହି 1625 ସାଲରେ ବିଶେଷ କରି ସେମିନାରୀ ଗୁଡ଼ିକ ନଥିବା ସମୟ, ସାଧୁ ଭିନସେଣ୍ଟ ଦି ପାଉଲ ପ୍ରଥମ ଟ୍ୟୁସଡେ କନଫରେନ୍ସ, ସପ୍ତାହକୁ ଥରେ ଆଖପାଖ ଥିବା ଫାଦରମାନଙ୍କୁ ଡାକିବା, ବିଭିନ୍ନ ବିଷୟ ଗୁଡ଼ିକରେ ସବୁ ଆଲୋଚନା କରିବା, ଶିକ୍ଷା ଦେବା। ଆଉ ଧୀରେ ଧୀରେ ଅଭିଷେକ ପୂର୍ବେ ସେମାନଙ୍କ ପାଇଁ, ସେମିନାରିଆନ ବ୍ରଦରମାନଙ୍କ ପାଇଁ କିଛି ନା କିଛି ଟ୍ରେନିଂ, ଗୋଟିଏ ପ୍ରକାରରେ ହେଲେ ବାକ୍ୟ ପ୍ରଚାର କରିବା ପାଇଁ, ଯେମିତି ଫାଦର ହେବା, କ'ଣ କରିବା, କିସ କରିବା, ଏ ବିଷୟ ଗୁଡ଼ିକରେ ସବୁ ଶିକ୍ଷା ଦେବାକୁ ଆରମ୍ଭ କଲେ। ହେଲେ ଦେଖନ୍ତୁ, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ବାକ୍ୟ ପ୍ରଚାର କରିବା ପାଇଁ ସାଧୁ ଭିନସେଣ୍ଟ ଦି ପାଉଲ ସିଏମ୍ କନଗ୍ରିଗେସନକୁ ସ୍ଥାପନ କଲେ। ଗତ 100 ବର୍ଷ ହେଲା ସିଏମ୍ ଫାଦରମାନେ ବିଶେଷ କରି ଓଡ଼ିଶାର ଆର୍ଚଡାଇସିସ୍ ଭୁବନେଶ୍ୱର, କଟକରେ, ବେରାମପୁରରେ, ବାଲେଶ୍ୱରରେ, ରାୟଗଡ଼ାରେ ପ୍ରଭୁଙ୍କର ବାକ୍ୟ କରି ଆସିଛନ୍ତି। Praise the Lord, praise the Lord, praise the Lord. ହେଲେ ସେ ସମୟରେ ସାଧୁ ଭିନସେଣ୍ଟ ଦି ପାଉଲ ଧ୍ୟାନ ସବୁ ଦେଇକି ବୁଲିବା ସମୟରେ ପ୍ରତ୍ୟେକ ପାରିଶ ଗୁଡ଼ିକ ସବୁ ଧ୍ୟାନ ପରେ ଲୋକମାନଙ୍କୁ ସାହାଯ୍ୟ କରିବା ଇତ୍ୟାଦି ଏଗୁଡ଼ିକ ପାଇଁ କେତେଟା କନଫ୍ରାଟେନ୍ସ ଅଫ୍ ଚାରିଟି ସ୍ଥାପନ କଲେ। ଆଉ ତାକୁ ସାହାଯ୍ୟ କରିବା ପାଇଁ ଜଣେ ବହୁତ ଧନୀ ଜଣେ ବିଧବା ବାହାରିଲେ, ଲୁଇସ୍ ଡି ମାରିଲାକ। ହେଲେ ସାଧୁ ଭିନସେଣ୍ଟ ଦି ପାଉଲ ପ୍ରଭୁଙ୍କର ଏହି ଆହ୍ୱାନ ଶୁଣି, ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି, ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବା ପାଇଁ ଡାକୁଛନ୍ତି। ସେ ସମୟରେ ବଡ଼ ଗୋଟିଏ ହସ୍ପିଟାଲ, ହସ୍ପିଟାଲ ନା ହୋଟେଲ ଡିଉ, ସେ ଦାୟିତ୍ୱରେ ସାଧୁ ଭିନସେଣ୍ଟ ଦି ପଲ୍ ଥିଲେ। ଆଚ୍ଛା, ଗରିବ ନିରକ୍ଷର ଲୋକମାନଙ୍କୁ ସେବା ଶୁଶ୍ରୂଷା କରିବା ପାଇଁ, ରୋଗୀମାନଙ୍କୁ ସେବା ଶୁଶ୍ରୂଷା କରିବା ପାଇଁ ସାଧୁ ଭିନସେଣ୍ଟ ଦି ପୌଲଙ୍କ ପଛରେ ଆସୁଥିଲେ ବହୁତ ଧନୀ ସ୍ତ୍ରୀ ଲୋକମାନେ। କିନ୍ତୁ ଦେଖିଲେ ଯେ ସେମାନଙ୍କର ସମୟ ସେତିକି ନଥିଲା, ତାଲିମ ସେତିକି ନଥିଲା, ସମସ୍ୟା ପରେ ସମସ୍ୟା। ଇତିମଧ୍ୟରେ ମଫସଲ ଜାଗାରୁ ବହୁତ ଝିଅ ପିଲାମାନେ ଆସିଲେ, ପ୍ରଭୁଙ୍କ ପାଇଁ ଆମେ କ'ଣ କରିବୁ? ଆଉ ସାଧୁ ଭିନସେଣ୍ଟ ଦି ପାଉଲ ଏ ଝିଅ ପିଲାମାନଙ୍କୁ ନେଇକି ଲୁଇସ୍ ଡି ମାରିଲାକ, ବର୍ତ୍ତମାନ ସାଧ୍ୱୀ ଲୁଇସ୍ ଡି ମାରିଲାକଙ୍କୁ ସମର୍ପଣ କଲେ ସେମାନଙ୍କର ଟ୍ରେନିଂ ପାଇଁ। ଓଡ଼ିଶାରେ କାମ କରି ଆସୁଥିବା ଆମର ଡିସି ସିଷ୍ଟରମାନଙ୍କର ଆବିର୍ଭାବ ଏଇଠରୁ ଆକା। Praise the Lord, praise the Lord.
Praise the Lord. ମାନେ ଉଦ୍ଘାଟନ ଭାଷଣରେ ଯୀଶୁ ଯାହା ସବୁ କହିଲେ, ଏଇ ବାକ୍ୟ ଗୁଡ଼ିକରୁ ପ୍ରେରଣା ପାଇକି ଅନ୍ୟମାନଙ୍କ ପାଇଁ କିଛି ନା କିଛି କରୁଥିବା ସାଧୁ ଭିନସେଣ୍ଟ ଦି ପାଉଳ। ଆଗେଇବା। 1617 ସାଲରେ ଅଗଷ୍ଟ ମାସରେ ଯେଉଁ ୱାର୍ଡ଼, ଯେଉଁ ପାରିଶରେ ଭିନସେଣ୍ଟ ଦି ପାଉଳ ପାରିଶ ପ୍ରିଷ୍ଟ, ବଡ଼ ଫାଦର ଥିଲେ, ରବିବାର ଯଜ୍ଞ ଉତ୍ସର୍ଗ କରିବାକୁ ରେଡ଼ି ହେଲା ବେଳେ ଗୋଟିଏ ଖବର ଆସିଲା ଯେ ଗୋଟିଏ ପରିବାରରେ ସମସ୍ତେ ରୋଗଣ ଅବସ୍ଥାରେ ପଡ଼ିଛନ୍ତି। ଭାଷଣ ସମୟରେ, ରବିବାର ଯଜ୍ଞ ଶିକ୍ଷା ସମୟରେ ସାଧୁ ଭିନସେଣ୍ଟ ଦି ପାଉଳ କହିଲେ ଯେ ଏମିତିକାର ଗୋଟିଏ ପରିବାରରେ ସମସ୍ତେ ଏମିତି ରୋଗଣ ଅବସ୍ଥାରେ ଏକ ଅଛନ୍ତି, କିଛି ନା କିଛି ଆମେ କରିବା। ଲୋକମାନେ ଏଗୁଡ଼ିକ ସବୁ ବହୁତ ଶୁଣିଲେ। ଆଉ ଯଜ୍ଞ ପରେ ସେ ପରିବାରକୁ ପରିଦର୍ଶନ କରିବାକୁ ଭିନସେଣ୍ଟ ଦି ପାଉଳ ଯିବା ସମୟରେ ଦେଖିଲେ ଯେ ପାରିଶ ପ୍ରାୟ ସବୁ ପରିବାର ଗୁଡ଼ିକରୁ ଲୋକମାନେ ସେମାନଙ୍କ ପାଖକୁ ଯାଉଛନ୍ତି ଆଉ ଖାଦ୍ୟ ଏଇଟା ସେଇଟା ସବୁ ଏକାଥରେ ଗଦା ଗଦା ଆଣିକି ରଖୁଛନ୍ତି। ସେଥିରୁ ତାଙ୍କ ମନକୁ ଆସିଲେ, ନା, ଏମିତି ହେଲେ କେମିତି ହେବ, ଖାଦ୍ୟ ଗୁଡ଼ିକ ବେଶୀ ନଷ୍ଟ ହେଇଯିବ। ସେ ଏମିତି ତାହା ଅର୍ଗାନାଇଜ୍ କଲେ ଯେ ପ୍ରତ୍ୟେକ ଦିନ କେତେକ ପରିବାର ଯାଇକି ସାହାଯ୍ୟ କରିବେ। ମଣ୍ଡଳୀରେ ଅର୍ଗାନାଇଜଡ ଚାରିଟି ଏଇଠରୁ ଆକା ଆରମ୍ଭ ହେଲେ। CM father ମାନେ ହେଉ, DC sister ମାନେ ହେଉ, କନଫ୍ରାଟେର୍ନିଟିସ୍ ଅଫ୍ ଚାରିଟି ହେଉ, ଆଉ ଏମିତି ଗୋଟିଏ ପରେ ଗୋଟିଏ ଯାହା ସବୁ ଯୀଶୁ ତାଙ୍କର ଉଦ୍ଘାଟନ ଭାଷଣରେ କହୁଥିଲେ, ତାହା ସାଧୁ ଭିନସେଣ୍ଟ ଦି ପାଉଳ ସେଇଠୁ ପ୍ରେରଣା ପାଇକି ସମାନ କାର୍ଯ୍ୟ ଗୁଡ଼ିକ ହିଁ କରି ଆସୁଛନ୍ତି। ଆଜି ମଧ୍ୟ ବହୁତ ଲୋକମାନଙ୍କ ମାଧ୍ୟମରେ ବହୁତ ଗରିବ ନିରକ୍ଷର ଲୋକମାନଙ୍କର ସେବା ଶୁଶ୍ରୂଷା ସେମାନେ କରୁଛନ୍ତି। Praise the Lord, praise the Lord, praise the Lord. ଆମର ଟପିକ୍ କେମିତି ବଡ଼ ଦିନ ପାଇଁ ଆମେ ପ୍ରସ୍ତୁତ ହେବା। ଯୀଶୁ କେମିତି ଲୋକମାନଙ୍କୁ ପ୍ରସ୍ତୁତ କରାଇଲେ। ବଡ଼ ଦିନ ଯୀଶୁଙ୍କର ଜନ୍ମ ଆମ ହୃଦୟରେ ଯଦି ହେବାର ଅଛି, ଯାହା ପାଇଁ ଯୀଶୁ ଆହ୍ୱାନ କଲେ, ଯାହା ସାଧୁ ଭିନସେଣ୍ଟ ଦି ପାଉଳ ନିଜ ଜୀବନୀରେ ଦେଖାଇଲେ, ଏଗୁଡ଼ିକ ସବୁ ଆମେ କରୁଛୁ। ପରିଶେଷ ଆମ ଜୀବନର ବଡ଼ ଦିନ କେଉଁ ଦିନ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 25, ପଦ ସଂଖ୍ୟା 34। ସେତେବେଳେ ରାଜା ତାଙ୍କ ଦକ୍ଷିଣ ପାର୍ଶ୍ୱ ଲୋକମାନଙ୍କୁ କହିବେ, ମୋ ପିତାଙ୍କ ଆଶୀର୍ବାଦର ପାତ୍ରଗଣ, ଆସ। ଜଗତର ସୃଷ୍ଟି ସମୟରୁ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ, ତାହା ଅଧିକାର କର। ଅନ୍ତିମ ବିଚାର ସମୟରେ ଆମେ ଯେତେବେଳେ ଏଇ ବାକ୍ୟ ଈଶ୍ୱରଙ୍କ ଠାରୁ ଆମେ ଶୁଣିବୁ, ତାହା ହେବ ପ୍ରକୃତରେ ଆମର ବଡ଼ ଦିନ। ତାର ଆଉ ପରବର୍ତ୍ତୀ ବାକ୍ୟ, କାରଣ ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ। ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ। ମୁଁ ପ୍ରବାସୀ ଥିଲି, ତୁମେ ମୋର ଆତିଥ୍ୟ କଲ। ଲିଷ୍ଟ ଆହୁରି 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 ଆଗକୁ ଯାଉଛି। ହେଲେ ସେମାନଙ୍କର ଗୋଟେ ପ୍ରଶ୍ନ ଥିଲା, ବାକ୍ୟ 38, ମାଥ୍ୟୁ 25:38। କେବେ ପ୍ରବାସୀ ଥିବା ଦେଖି ଆପଣଙ୍କୁ ଆତିଥ୍ୟ କଲୁ, ଉଲଗ୍ନ ଥିବା ଦେଖି ପିନ୍ଧିବାକୁ ଦେଲୁ, ପୀଡ଼ିତ ଅବା ବନ୍ଦିଶାଳାରେ ଥିବା ଦେଖି ଆପଣଙ୍କୁ ଦେଖିବାକୁ ଆସିଲୁ? ଏଥିରେ ରାଜା ସେମାନଙ୍କୁ ଉତ୍ତର ଦେଇ କହିବେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ତୁମେ ମୋର ଏହି ଭାଇ ଭଉଣୀମାନଙ୍କ ମଧ୍ୟରୁ ସବୁଠୁ ନଗଣ୍ୟ ଜଣଙ୍କ ପ୍ରତି ଯାହା କରିଛ, ତାହା ମୋ ପ୍ରତି ହିଁ କରିଛ। ମୋର ଭାଇ ଓ ଭଉଣୀମାନେ, ବଡ଼ ଦିନ ପାଇଁ ଆମେ ପ୍ରସ୍ତୁତ ହେବା। ଆମର ଭାଇ ଭଉଣୀମାନଙ୍କୁ ଆମେ ପ୍ରେମ କରିବା। ସେମାନଙ୍କୁ ଯାହା ସାହାଯ୍ୟ ଆମ ତରଫରୁ ଦରକାର, ତାହା ଆମେ କରିଦେବା। ତାହା ହେବ ନିଶ୍ଚୟ ବଡ଼ ଦିନ ପାଇଥିବା ବଡ଼ ପ୍ରସ୍ତୁତି। ସମସ୍ତଙ୍କୁ ଜୟ ଯୀଶୁ।